ତମମାନଙ୍କର ମନକୁ ଆସୁଛି କରିଚାଲ, କିନ୍ତୁ ମନେ ରଖ, ଭୋଗିବ, ସମସ୍ତେ ଭୋଗିବ। ଆଗରୁ କହିଛି ଆଉ ଏବେ ବି କହୁଛି, ଲୋକମାନେ ଏ ସିଂଦେଓ ପରିବାର ଉପରକୁ ଛେପ ପକେଇବେ, ଛେପ।
କିନ୍ତୁ ଆଦି ଯଦି ଫେରି ଆସେ? କୁହ ଭାଉଜ, ଜବାବ ଦିଅ। ଆଦି ଯଦି ଫେରି ଆସେ ତମର ଏ ଲୋକମାନେ କ'ଣ କହିବେ? ଏଇ ଲୋକମାନେ ଦୌଡ଼ି ଦୌଡ଼ି ଆସିବେ, ଆଦି ବେକରେ ଫୁଲମାଳ ପକେଇବେ ଆଉ ତାକୁ ସ୍ୱାଗତ କରିବେ।
ସ୍ୱପ୍ନ ଦେଖୁଛ ଅମରେଶ, ତମେ କ'ଣ ଭାବୁଛ ଆଦି ଫେରିବ? ମରି ଯାଇଥିବା ଲୋକ କେବେ ବି ଫେରେନି, ଏକଥା ତମେ କାହିଁକି ଭୁଲି ଯାଉଛ?
ମୋ ଆଦି ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି। ଆଉ ମୁଁ ସେଇଟା ହଜାର ଥର କହିବି, କାହିଁକି ନା ମୁଁ ତାଙ୍କୁ ନିଜେ ଦେଖିଛି।
ଆଜି ବି ମୁଁ ଏ କଥାକୁ ବିଶ୍ୱାସ କରୁନି।
ବଡ ମା, ତମେ ବିଶ୍ୱାସ ନ କଲେ କଣ ହେଲା? ଆମେ ସମସ୍ତେ ତ ବିଶ୍ୱାସ କରୁଛୁ ନା। ବାଇ ଗଡ୍, ଯଦି ମୋ ଆଦି ଭାଇ ସତରେ ଫେରି ଆସେ ନା, ସେଇଟା ତମ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହବ।
ଭାଉଜ, ତମକୁ ମୋର ସବୁଠାରୁ ଭଲ ସଜେସନ୍ ହେଉଛି ଏ ମ୍ୟାଟରରେ ତମେ ଟିକେ ଚୁପ୍ ରୁହ। ଭକ୍ତି ଯାହା କରିବା ପାଇଁ ଚାହୁଁଛି ତାକୁ କରିବାକୁ ଦିଅ। ତମେ ଚୁପ୍ ରୁହ ଆଉ ଶାନ୍ତିରେ ରୁହ। ଆଦି ଯଦି ଫେରିବାର ଥିବ ନା, ସେ ନିଶ୍ଚୟ ଫେରିବ, ଆଉ ସେତେବେଳେ ମୋ ଭକ୍ତିର ଜୟ ହବ। ଆଉ ମୋର ବିଶ୍ୱାସ, ଆମେ ଯେତେବେଳେ ଭକ୍ତିର ସଫଳତାକୁ ନେଇ ସେଲିବ୍ରେଟ୍ କରୁଥିବୁ, ସେତେବେଳେ ତମେ ଆମକୁ ଦେଖି ଅପମାନରେ ଜଳି ଉଠୁଥିବ।
ଠିକ ଅଛି ଅମରେଶ, ଜୟ କାହାର ହବ ସେ କଥା ତ ସମୟ କହିବ।
ଆରେ ଛାଡ଼ ନା ତାଙ୍କ କଥା, ସେ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଆମେ ଜିତିବା ଭାଉଜ, ତମେ ଦେଖିବ, ଆମେ ହିଁ ଜିତିବା।
ସେ ବିଶ୍ୱାସ ତ ମୋର ବି ଅଛି ଏଲି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏମିତି କ'ଣ ଅସୁବିଧା ଅଛି ଯୋଉଥିପାଇଁ ଆଦିଙ୍କୁ ମୋ ପାଖରେ ପହଞ୍ଚିବା ପାଇଁ ବାଧା ଦଉଛି?